ଫାଇନାଲି ମୋର ଏବେ ରୋଷେଇବାସ ସରି ସାରିଲା ପରେ ହେଇଗଲାଣି ତରକାରୀ, ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଗଲାଣି। ଏଇଟା ବାବୁ ପାଇଁ ଚିକେନ ତରକାରୀ ବସେଇଛି। ଆଉ ଏପଟେ ନା ଶୁଖିଲା ବରକୋଳି ଥିଲା, ମୁଁ ବରକୋଳି ଶୁଖେଇଥିଲି। ତ ସେ ବରକୋଳିର ନା ଖାଲି ଏଠା ସେଠା ହେଉଛି, ତ ଶୁଖିଗଲାଣି ଯେହେତୁ ସେ ତ ଆଉ କିଛି ଲାଗିବନି। ତ ସେଥିପାଇଁ କ'ଣ କରିଛି ନା, ମୋର ଛୁଆବେଳେ ମନେ ଅଛି, ଯେତେବେଳେ ମୁଁ ଅଷ୍ଟମ କ୍ଲାସରେ ନିରାକାରପୁରରେ ପଢ଼ୁଥିଲି କ୍ଷେତ୍ରବାସୀ ଏକାଡେମୀରେ, ତ ସେଠି ସେଇ ସ୍କୁଲ ଫ୍ରଣ୍ଟ ସାମ୍ନାକୁ, ଫ୍ରଣ୍ଟକୁ ଆସନ୍ତି, ଫ୍ରଣ୍ଟକୁ ବରକୋଳି ବିକା ଆସନ୍ତି। ସେ କି ଏମିତି ବରକୋଳି ସିଝେ, ମାନେ ଶୁଖିଲା ବରକୋଳିକୁ ଗରମ ପାଣିରେ ସିଝେଇ ଲୁଣ ଚିନି ମିନି ପକେଇକି ତାକୁ ଦିଅନ୍ତି। ପୁରା ଏତେ ଫୁଲକା ଫୁଲକା ବରକୋଳି ହେଇଥିବ, ଯେଟା ଆମେ ନେଇକି ଟଙ୍କାଟେ 2 ଟଙ୍କା ଲେଖାରେ ଏତେ ଲେତେ ଖାଉ। ତ ମୁଁ ଭାବିଲି କି ହଁ, ସେମିତି ସେ ବରକୋଳିଟାକୁ ବନେଇଦେବି, ଯୋଉଟାକି ସିଝିଗଲା ପରେ ନା ପୁରା ରସ ରସ ହେଇଯିବ ଆଉ ପୁରା ସଫ୍ଟ ବି ହେଇଯିବ, ଫୁଲିଯିବ ଆଉ ଭଲ ଲାଗିବ ଖାଇବା ପାଇଁ, ନଷ୍ଟ କରିବିନି। ତ ସେଥିପାଇଁ ମୁଁ ବରକୋଳିଟାକୁ ଏମିତି ଲୁଣ ପକେଇକି ବସେଇଛି। ତାପରେ ପାଣି ମରିଗଲା ପରେ ମୁଁ ଟିକେ ଚିନି ପକେଇଦେବି। ତାପରେ ସେ ଆପେ ଆପେ ଚିନି ଗୁଡ଼ା ଟିକେ ହାଲକା ହାଲକା ଚିନି ଦେବେ, କିନ୍ତୁ କୋଳିର ଟିକେ ମିଠା ଅଂଶ ଅଛି, ଆଉ ବାକି ଟିକେ ହାଲକା ପକେଇଦେଲେ ମିଠା ଲାଗିବ। ତ ସେଥିପାଇଁ ମୁଁ ବରକୋଳିଟା କେମିତି ହେଇଛି ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ହେଲା ମୁଁ ଚିକେନ ବସେଇଛି, ଚିକେନ ହେଇସାରିଲାଣି। ବାବୁ ସେପଟେ ଦେଖନ୍ତୁ, ବାବୁକୁ ସେପଟେ ଦେଖୁଛନ୍ତି ନା, କେତେ ଖତରନାକ ପିଲା। ତ ତାର କହୁଛି, ମାମା, ମୋର ଗୋଟେ ସୁଇମିଂ ପୁଲ ଆମର ହେଲେ ଥାନ୍ତା। ମାନେ ବଡ ବଡ ସ୍ୱପ୍ନ, ବଡ ବଡ ଇଚ୍ଛା। ତ ତାର ସେ ଯୋଉ ସଣ୍ଡେ ଦିନ ରହିବ ତ ଏମିତି ମସ୍ତି କରିବ। ମତେ ରାଗ ଲାଗୁଥିବ, ଫିର ବି ମୁଁ ରାଗେନି। ଆଉ କ'ଣ କରିବି? ତାର ଯାହା ଇଚ୍ଛା ହଉଛି ଟିକେ ଟିକେ ସେ କରୁ। ସେ ଧାନ ବସା ହଣ୍ଡାକୁ ସେ ସୁଇମିଂ ପୁଲ ଭାବୁଛି। ତ ସେ ତାର ସେଠି କ'ଣ ଗାଧା ଗାଧି କରୁଛି। ତ ସେଇ ଭିତରେ ମୁଁ କ'ଣ କରିବି, ମୋ କୁକୁର ଛୁଆ ବିଲେଇ ଛୁଆ ଖାଇବାକୁ ଦେଇଦେବି। ଆଉ ଫାର୍ଷ୍ଟ କ'ଣ କରିବି, ଏଗୁଡ଼ା ଦେଖନ୍ତୁ ଅସନା ହେଇଛି, ତ ଏଗୁଡ଼ା ସେ ପୋଛିଦେବା, ତାପରେ ଆମେମାନେ କଥା ହେବା। ତ ଗୋଟେ ପିଲା ଦେଖନ୍ତୁ, ଆପଣମାନେ କହିବେ ନା ସେ ଫେଣ କୋଉଥିରେ କରିଛି। ଆପଣମାନେ ଭାବିବେ କ୍ଲିନିଂ ପ୍ଲସ୍ ସାମ୍ପୋରେ ଫେଣ କରିଛି। ନାଇଁ, ଜନ୍ ଯୋଉ ଆମର ଗାଧଉନି ଯୋଉ ସାମ୍ପୋ, ମୁଁ ତ ଆଜି ତା ପାଇଁ ଖୋଲିକି ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, ତ ସେଇ ସାବୁନ ସାମ୍ପୋ ପଡ଼ିଛି। ରଶ୍ମିତା ଅଧା ଢାଳି ଦେଇଛି ଲୋ, ନୂଆଟା। ହଁ, ଢାଳି ଦେଇଛି। କାଇଁ କହିଲୁ? ଦେଖୁନୁ କେତେ ହାଲକା ଲାଗୁଛି, କିଛି ନାହିଁ ଏଥିରେ।
ଏତେ ଏତେ ପାଣିରେ ଏତେ ଫେଣ।
ନାଇଁ ମା, ମୁଁ ଏତେ ହାତରେ ଘାଣ୍ଟି ଘାଣ୍ଟି।
ଆରେ କୁକୁର ସାମ୍ପୋରେ କିଏ ଗାଧଉଛି?
ମୁଁ ଏତିକି ପକେଇ ତୋର।
ଆରେ କୁକୁର ସାମ୍ପୋରେ କିଏ ଗାଧଉଛି? ଫାଷ୍ଟ ମତେ ଗୋଟେ ତୋର ଏତିକି ବୁଦ୍ଧିଆ ଦେଖାଉଛୁ କଣ?
ହଁ ମାମା, ମୁଁ ସତ କଥା କହୁଛି, ମୁଁ ଏତିକି ପକେଇ।
ହଁ, ସେ ସବୁ କେମିତି ପକେଇଲି ଯେ ଜନରା?
ସରି।
ଆଁ, ତୋର ଯଦି ଆଣିବାର ଥିଲେ ସେ ଆଣିଲୁନୁ ଗାଧୁଆ ଲିକ୍ୱିଡ ମୁଁ ରଖିଛି ସେଠି ନିଭିଆର।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଇପିଏଲ୍ ଦେଖିଛନ୍ତି କି ନାହିଁ? ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ lotus365.inରେ। ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ରହିବ, ଯେମିତିକି ମ୍ୟାଚ୍ କିଏ ଜିତିବ, ଟସ୍ କିଏ ୱିନ୍ କରିବ। ଏଥିରେ 50+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନେ ଆପଣମାନଙ୍କର ଓପିନିଅନ ଦେଇକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ଆଉ ହଁ, lotus365କୁ ଆପଣମାନେ ରେଜିଷ୍ଟର କଲେ ଆପଣମାନେ ପାଇବେ 365ର ଆପଣମାନଙ୍କୁ ମିଳିବ ଏକ୍ସଟ୍ରା ବୋନସ୍। ଏଠି ଆପଣମାନଙ୍କୁ ମିଳିବ 1 to 1 24 hour customer service। ଏଥିରେ 10 ମିଲିୟନରୁ ଅଧିକ ଆକ୍ଟିଭ ୟୁଜର ଅଛନ୍ତି। କେବଳ କ୍ରିକେଟ ନୁହେଁ, ଏଥିରେ 200+ କ୍ୱେଶ୍ଚିନ୍ ରହିଛି, ଯୋଉଥିରେ କି ଆପଣମାନଙ୍କର ଓପିନିଅନ ସେୟାର କରିକି ବହୁତ ସାରା ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। ନବଜୋତ ସିଦ୍ଦିକି, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମାଙ୍କ ଭଳି ଏହାର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ତ ଏବେ ଡେରି କାହିଁକି? ରେଜିଷ୍ଟର କରନ୍ତୁ lotus365.in ଆଉ ଜିତନ୍ତୁ ଢେର ସାରା ଢେର ସାରା ପ୍ରାଇଜେସ୍। ତ ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ କମେଣ୍ଟ ବକ୍ସରେ ଅଛି। ଆପଣମାନେ ଫଟାଫଟ ଯାଆନ୍ତୁ, ଡାଉନଲୋଡ କରନ୍ତୁ ଆଉ ଜିତନ୍ତୁ ଢେର ସାରା ପ୍ରାଇଜେସ୍।
ତ ଆଉ ଗୋଟେ ଭ୍ଲଗ୍ ଏଇଟା, ଯେହେତୁ ପାର୍ଟ ୱାନ୍ଟା ଆପଣମାନଙ୍କୁ ଦେଇସାରିଥିଲି, ଆପଣମାନେ ପୂର୍ବରୁ ଦେଖିଥିବେ। ତ ଏଇଟା ହେଲା ସେଇ ଦିନର ପାର୍ଟ ଟୁର ଭିଡ଼ିଓଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ପ୍ଲିଜ୍ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଯେମିତି ଏବେ ଷ୍ଟାର୍ଟିଂରୁ ଦେଖିକି ଆସିଥିବେ କି ବାବୁ ଜନ୍ର ସାମ୍ପୁରେ ପାଣି ଫେଣ କରି କୁଣ୍ଡ ଭିତରେ ଯାଇକି ଗାଧଉଥିଲା। ତ ସିଏ ଆକ୍ଚୁଆଲି ସ୍କୁଲ ଯାଇଥିଲା ନା, ସରି, ଏଇଟା ସଣ୍ଡେ ଥିଲା, ସ୍କୁଲ ଯାଇନଥିଲା। ତାର ଧ୍ୟାନ ନାହିଁ କି କ'ଣ କେଜାଣି, ସାମ୍ପୁ ଥୁଆ ହେଇଛି କହିକି ଏମିତି ମାନେ ପକେଇକି ଫେଣ କରିଦେଲା। ତ ରଶ୍ମିତା ମୋତେ ଦେଖିଥିଲା, ମୋତେ କହିଲା। ତାପରେ ସେଠୁ ମୁଁ ଯାଇକି ଘରେ ଆକ୍ଚୁଆଲି ସିଏ ଥୁଆ ହେଇଥିଲା, ବଡି ୱାଶ୍ ଥୁଆ ହେଇଥିଲା, ସେ ସାକୁ ନ ଆଣିକି ୟାକୁ ପକେଇକି ଗାଧେଇ ପଡ଼ିଲା। ତ ଢେର ସାରା ଗାଳି ବି ଶୁଣିଲା। ତ ଏଇଠି ମୁଁ ତାକୁ ଏବେ ଗାଧେଇ ଦେଉଛି। ଦ୍ୱିପହର ଟାଇମ୍ଟା ଯେହେତୁ ଛୁଆମାନଙ୍କର ଟିକେ ବେଶୀ କାମ ଲାଗୁଛି, ତାକୁ ଟିକେ ଟିକେ ଗାଧେଇ ଦେବି। ଗାଧେଇ ସାରିଲା ପରେ ସେମାନଙ୍କ ପାଇଁ ଦେଖିବା ଆଉ କ'ଣ କାମ ରହୁଛି, କେମିତି କ'ଣ। ପ୍ଲିଜ୍ ବ୍ଲଗ୍ ଟିକେ ଦେଖନ୍ତୁ। ତ ବାବୁକୁ ସେପଟେ ଗାଧେଇକି ଆସି ସାରିଲା ପରେ ମୋର ଯେମିତି ଆପଣମାନଙ୍କୁ ଦେଖେଇଛି କି ରୋଷେଇବାସ ସରି ଯାଇଥିଲା, କରିଦେଇଥିଲି। ଯେହେତୁ ବି ଛୁଆ ଗୁଡ଼ାକ ଲାଗୁଛନ୍ତି, ତ ଟିକେ ଆମେ ଦୁଇ ଜଣ ଯାକ ମିଶିକି ବି ରୋଷେଇ କରିଦେଉଛୁ। ଆକ୍ଚୁଆଲି ଆଗରୁ ରଶ୍ମିତା ମୋତେ ଦିଏନି ରୋଷେଇ କରିବା ପାଇଁ, ଆଉ ମୁଁ ରୋଷେଇ କଲାବେଳେ ମୁଁ ରଶ୍ମିତାକୁ ରୋଷେଇ ଘରୁ ପୁରା ତଡ଼ି ପକାଏ। ମୁଁ କହିବି, ତୁ ଯା, ମୁଁ ମୋର ଏକା କରିବି। କାହିଁକିନା ରୋଷେଇ ଘରେ ଦୁଇ ଜଣ ରହିଲେ ମୁଁ ଜମା ବି ରୋଷେଇ କରିପାରେନି, ମୋତେ ଭାରି ମାନେ ଉନ୍ଦୁ ଉନ୍ଦୁ ଲାଗେ।
ମୁଁ ମୋର ଆପେ ନିଜେ କାଟିବି, ନିଜେ ବାଟିବି, ମୁଁ ସବୁ ରୋଷେଇବାସ କରିବି, ମୋତେ ଶାନ୍ତି ଲାଗିବ। ତ ମୁଁ ମୋର ସେଇ ଭିତରେ ରୋଷେଇ ସାରିକି ମୁଁ ମୋର ଦେଖନ୍ତୁ ଏବେ ମୋର ସ୍ଲାବ୍ ଫ୍ଲାବ୍ ଯାହା ଅଛି, ଗ୍ୟାସ୍ ଫ୍ୟାସ୍ ସବୁ ଭଲସେ ପୋଛିଦେବି। ବେସିନ୍ ଫେସିନ୍ ଗୁଡ଼ା ମାଜିଦେଲେ ସେ କାମ ରିଲାକ୍ସ ହେଇଯିବ ଆଉ 4ଟା ବେଳକୁ ଏତେ କିଛି କାମ ରହିବନି। ନହେଲେ ଖାଲି ସେମିତି ରୋଷେଇ କରିକି ପଳେଇ ପଳେଇଲେ ନା ରୋଷେଇ ଘର ଅସନା ହେଇକି ପଡ଼ିଥିବ, ଭଲ ଲାଗିବନି ଆଉ କରିବା ପାଇଁ। ତ ଏବେ ସରିଲା ପରେ ରୋଷେଇ ଘରରୁ କାମ, ମୁଁ ଯିବି ଟିକେ ରୁମ୍କୁ ବସିବି। ଆଉ ରଶ୍ମିତା ବୋଧେ ସେଠି ସାହୁନ ପାଇଁ ଆଳୁ ସିଝା ଛଡ଼ଉଥିଲା ବୋଧେ, ପୁଅ ଭାତ ଖାଇବ କି କ'ଣ କରିବ ମୁଁ ତ ଆଉ ଏତେ ଧ୍ୟାନ ନାହିଁ, ଯେହେତୁ ଏଇଟା ପରଦିନର ସଣ୍ଡେର ଭିଡ଼ିଓ ହେଇଗଲାଣି। ତେଣୁ ଭିଡ଼ିଓଟା ରହିଲେ ନା ଆକ୍ଚୁଆଲି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଭାବିଥିଲି କ'ଣ ଏଇଟା ଆଉ ଟିକେ ଲେଟ୍ରେ ଅପଲୋଡ଼ କରିବି, ନ ରହିଲେ କ'ଣ ହେଉଛି ଭିଡ଼ିଓ ଗୁଡ଼ା ନା ଜଣାପଡ଼ୁନି କେତେବେଳେ ଯେ ଡିଲିଟ୍ କରି ପକାଉଛି। ଏବେ ଏତେ ସୁନ୍ଦର କଣ୍ଟେଣ୍ଟର ଭିଡ଼ିଓ ଗୋଟେ ମୁଁ ଡିଲିଟ୍ କରିଦେଇଛି, ଆପଣମାନଙ୍କୁ କ'ଣ କହିବି, ଯେଉଁଦିନ ବ୍ୟସ୍ତ ହେଇଛି ଆଉ କୁହନ୍ତୁନି। ତ ସେଥିପାଇଁ ଭାବିଲି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଦେଇଦେବି। ଆଉ ହଁ, ଏଇ ଭିଡ଼ିଓରେ କହି ରଖିବି ଆପଣମାନଙ୍କୁ ପୁରା କ୍ଲିଅର୍ ଭାବେ ଟିକି ପୁଅର ମୁଣ୍ଡ କେମିତି ହେଇଛି, ଗ୍ରହଣ ଲାଗିବାରେ ଲାଗିଥିଲା, ରଶ୍ମିତା କ'ଣ ଅସୁବିଧା କରିଥିଲା ଯେଉଁ କହିଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ପୁରା ଦେଖେଇଛି ପୁଅର ମୁଣ୍ଡ। ତ ଆପଣମାନେ ଆରାମସେ ଆଗକୁ ଦେଖିପାରିବେ। ତ ଦେଖିବେ ଯଦି ଆପଣମାନେ ବୁଝିପାରିବେ କି ତ ଆମେ ଯେଉଁ ବହୁତ ଜଣ କୁହନ୍ତି ଠାକୁର ନାହାନ୍ତି, ଭଗବାନ ନାହାନ୍ତି, ତ ଆପଣମାନେ ବିଶ୍ୱାସ ବି କରିବେ କି ଆଉ ଦେଖିବେ ପୁଅର ମୁହଁଟା କେମିତି, ମୁଁ ସରି, ପୁଅର ମୁଣ୍ଡଟା କେମିତି ହେଇଛି, ରଶ୍ମିତା ଯେଉଁ ସେଉ କାମୁଡ଼ିକି ଖାଇ ଦେଇଥିଲା। ତ ଆପଣମାନେ ଆଗକୁ ସେ ଜିନିଷ ଦେଖିପାରିବେ।
ନହେଲେ ନାଇଁ, ସତରେ ଥିଲା ସେ।
ହଁ।
ଆହୁରି ମୁଁ କହୁଥିଲି ସତରେ ଥିଲା।
ସତରେ ଥିଲେ ବି ଆସିବନି। ରିମୋଟ କାହିଁ ଯେ? ଏବେ ସରିଗଲା ମୋର ରୋଷେଇ। ଆଉ ରୋଷେଇ ସରିଲା, କିନ୍ତୁ କୁକୁର ଛୁଆମାନଙ୍କୁ ଖାଇବାକୁ ଦେଇନି। ବାବୁକୁ ନା ପୁରା ଏଇ ଦିପଟ ସାଇଡ୍ ଗୁଡ଼ା ସାହୁନ ପୁରା କାମୁଡ଼ି କାମୁଡ଼ି ପୁରା ଫୁଲେଇ ଦେଇଛି, ମାନେ ମିନିମମ୍ ଚାରି ଜାଗା କାମୁଡ଼ି ଦେଇଛି। ତ ସେଥିପାଇଁ କଲରା ପତ୍ର
ଏପଟ ଜାଗାକୁ ଏପଟ ଜାଗା।
ଦେଇଦେଉଛି ଟିକେ। ମୋତେ ବାବୁ କେତେବେଳେ କହିଲାଣି, ମୁଁ କହିଲି ହଁ ତୋତେ କାମୁଡ଼ି ଦେଉଛି ଏମିତି କରିକି କହିଲା। ମୁଁ ଏ ହଁ ଦି ଭାଇ ତ ଖେଳୁଛନ୍ତି, କ'ଣ ସତରେ କାମୁଡ଼ି ଦେଇଛି ଏତେ ଜୋର ବୋଲି ମୁଁ ଜାଣିଛି ନା। ଦେଖିଲା ବେଳକୁ କାମୁଡ଼ି ଦେଇଛି ସତରେ। ସେଇ ପଟେ ଏଇଟା କଲରା ପତ୍ର ମାଆକୁ ଦେଖେଇଲୁ, କ'ଣ କହିଲେ?
ବାନ୍ଧି ବାନ୍ଧି।
ବାପା ମା, କ'ଣ କରିଛି ଲୋ? ତ କାମୁଡ଼ିକି ଦୋରସ୍ତ ଉଠେଇ ଦେଇଛି।
ସେଇଟା ଅଧିକ ଦୂର ହେଇଛି।
ଆଉ ଟିକେ ଆଣିବି, ଦି ତିନି ଥର ଦିଆ। ତ ଟାଣିଦେବି ନା କୁକୁର ଛୁଆଙ୍କୁ ଦେଇକି ଆଣିବି?
କୁକୁର ଛୁଆଙ୍କ।
ତ ଚାଲନ୍ତୁ, ଆସିଗଲା ଏବେ ବାବୁର ଖାଇବା, ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ଚିକେନ ତରକାରୀ। ଆଜା ବାବୁ। ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଆପଣମାନଙ୍କୁ ରୋଷେଇ ପରଠାରୁ ସାୟଦ ଆଉ ମୁଁ ଭିଡ଼ିଓ ବନେଇନି, ସେତିକି ଆଉ ବନେଇ ନାହିଁ। ତ ମୁଁ ଏବେ ସନ୍ଧ୍ୟାବେଳ ହେଇଗଲାଣି, ତ ମୋତେ ଭାରି ଭୋକ ବି ଲାଗିଲାଣି। ତ ଚାଉମିନ ଖାଇବି ବୋଲି ମନ କରିଥିଲି, ବାକି ଚାଉମିନ ଘରେ ନାହିଁ। ତାପରେ ଦୁଇରେ ଛକ ପାଖକୁ ପଠେଇଲି ବାବୁକୁ କି ତୁ ଯାଇକିରି ଚାଉମିନ ଧରି ଆସିବୁ। ଚାଉମିନ ଦୋକାନରେ ବି କାହାର ନାହିଁ, ତ ଆମ ଦୋକାନରେ ବି ନାହିଁ, କାହା ଦୋକାନରେ ବି ନାହିଁ। ସେଥିପାଇଁ ଭାବିଲି କି ଭୋକ ତ ପ୍ରବଳ ଜୋରେ ହେଲାଣି, କ'ଣ ଖାଇବି? ମୋତେ ତ ଆଉ କିଛି, ମୋତେ ଯଦି ଭୋକ ଲାଗୁଛି ମାନେ ଏଇ ଯେଉଁ ନନଭେଜ୍ ବାର ଗୁଡ଼ାକରେ ନା ମୋତେ ଚାଉମିନ ଆଉ ଏମିତି ଆମିଷ ଫାମିଷ ଟିକେ ଖାଇଦେଇ, ତାପରେ ଯେହେତୁ ସକାଳ ପାଇଲେ ପୁଣି ସୋମବାର ହେଇଯିବ, ଆଉ କିଛି ଖାଇ ହେବନି। ତ ସେଥିପାଇଁ ଭାବିଲି, କିନ୍ତୁ ଚାଉମିନ ମିଳିଲାନି। ତାପରେ ସେଠୁ ଭାବିଲି କି ହଉ, କାହିଁକି ସମୟ ଭୋକଟାକୁ ୱେଷ୍ଟ କରିବି, ତ ଭାତ ଅଣ୍ଡା ଭୁଜିଆ ଖାଇଦେବି, ଅଣ୍ଡା ଆମଲେଟ୍। ତ ଏବେ ଅଣ୍ଡା ଆମଲେଟ୍କୁ ଭାତ ଖାଇଦେବି। 7ଟା ଏବେ ଆସିକି ହେଇଗଲାଣି। ଆଉ ତ ଏବେ ଯେହେତୁ ଘରେ କ'ଣ ସବୁ ଗ୍ରସରୀ ଫ୍ରସରୀ ସରିଯାଇଛି, ତ ଭାଇନାଙ୍କର ହାତ ତ ଭଲ ନାହିଁ, କାହାକୁ ପଠେଇବ ଆଣିବା ପାଇଁ? ଆଉ ନିଜେ ବି ମୁଁ ସ୍କୁଟି ନେଇକି ଯାଆନ୍ତି, ବାକି ଏବେ ଟିକେ ମୁଁ ସ୍କୁଟି ନେଇକି କୁଆଡ଼େ ଯାଉନି। ତାର ରିଜନ୍ ଅଛି, ଯେହେତୁ ଏଠି କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲାଣି, ଭାଇନା ବି ଜମା ପରମିସନ୍ ଦେଉନାହାନ୍ତି କି ହଁ ତୁ ନେଇକି ଯା ସ୍କୁଟି ବୋଲି। ଡରୁଛନ୍ତି, ନାଇଁ କାଳେ କ'ଣ ହେଇଯିବ ବୋଲି ଡରୁଛନ୍ତି। ତ ହଁ, ଆଉ ସମସ୍ତେ ପଚାରିବେ ଭାଇନାଙ୍କର ମୋର ଝଗଡ଼ା କେମିତି କ'ଣ ହେଲା। କିଛି ନାହିଁ, ଦ୍ୱିପହରେ ଆସିଲି, ଖାଇବାକୁ ଆରାମସେ ଦେଲି, କଥାବାର୍ତ୍ତା ଭଲସେ ହେଲୁ। ଆମମାନଙ୍କର ଦେଖନ୍ତୁ ବେଶୀ ସମୟ ଝଗଡ଼ା ଆକ୍ଚୁଆଲି ରହିପାରୁନି, କାହିଁକିନା ଯଦି ଫ୍ୟାମିଲି ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଅଛି, ତ ନିହାତି ଆମେ ଜଣଙ୍କୁ ଡିସ୍କସନ୍ କରିବା ପାଇଁ ପଡ଼ିବ କି କ'ଣ କରିବା, କାଲି କ'ଣ ହେବ, ଏଇ ଜିନିଷଟା କେମିତି ହେବ, ଏଇଠୁ ପଇସାଟା କେମିତି ଆସିବ, ଏଇଠୁ କେମିତି ହେବ। ତ ନିହାତି ସେଇ ଆଳରେ କଥାବାର୍ତ୍ତା ହେଇଯାଏ। ତ ଏମିତି ହେଇକି ଦ୍ୱିପହରେ ବାସ୍ କଥାବାର୍ତ୍ତା ଜଣ ଭଲ ତ ନହେଲେ ବି କଥାବାର୍ତ୍ତା ହେଲୁ। ତାଙ୍କୁ ଖାଇବାକୁ ଦେଲି। ଫାଷ୍ଟ ଟିକେ ନଖରା କଲେ, ମୁଁ ଖାଇବିନି। ମୁଁ କହିଲି ସକାଳେ ତ ମୁଁ ଅଲରେଡ଼ି ମୋ ହାତରୁ ଛତୁଆ ଖାଇସାରିଲାଣି, ଆଉ ରାଗିକି କିଛି ଲାଭ ନାହିଁ। ତ ଏମିତି କହି ତାଙ୍କର ସେ ଦ୍ୱିପହରେ ଖାଇଲେ। ଆମେ ବି ରଶ୍ମିତାର ମୋର ସାଙ୍ଗ ହେଇକି ଚିଙ୍ଗୁଡ଼ି ତରକାରୀ, ଚିକେନ ତରକାରୀ, ଛଚିନ୍ଦ୍ରା ଆଉ କଲରା ପିଠଉ ସବୁ ଏମିତି ଖାଇଥିଲୁ। ବାକି ବ୍ଲଗ୍ ବନେଇ ପାରିନଥିଲି ସେ ଟାଇମ୍ର। ତ ଏବେ ଚାଲନ୍ତୁ, ମୁଁ ମୋର ଟିକେ ଖାଇଦିଏ। ମୋତେ ତ ଭାତ ଜାଣିଛନ୍ତି ଆପଣମାନେ କେତେ ଭଲ ଲାଗେ, ଆଉ ଭାତ ବିନା ମୋର ଗତି ନାହିଁ, ଭାତ ବିନା ମୁଁ ବଞ୍ଚିପାରିବିନି। ତେଣୁ ଚାଲନ୍ତୁ, ମୁଁ ଭିଡ଼ିଓଟା ସଫା ଥୋଇକି ଖାଇବି। ଆପଣମାନେ ମୋ ଦେଖିକି ଭାତ ଖାଇବାରେ ଖୁସି ହେବେ, ମୁଁ ବି ଆପଣମାନଙ୍କୁ କଥା ହେଉଥିବି, ମୋତେ ଭଲ ଲାଗିବ। ମହାଶୟକୁ ଆପଣମାନେ ଚିହ୍ନି ପାରୁଛନ୍ତି ନା? ତ ଏବେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଯାଇଛି। ଇଏ 4ଟା ବେଳୁ ଯାଇକି ଛାତ ଉପରେ ଖେଳ କରୁଥିଲା। ମତଲବ ତ ଖେଳିବା ପାଇଁ ଟିକେ ଛାଡ଼ିଥିଲି, ଯେହେତୁ ବାହାରକୁ କେହି ଯାଉନି, ଏମିତି ଆପଣମାନଙ୍କୁ କହିଛି। ଆଜି ଗାଧୋଇଲା ପରେ ତାର ପାଉଡ଼ର ତା ଦେହରେ ପଡ଼ିନି, ତ ମୁଁ କହିଲି ସେ ଛାତ ଉପରେ ଟିକେ ଖେଳି ବୁଲିକି ଆସୁ, ତାର ପାଉଡ଼ର ପକେଇବା ଅବିକା। ଆଉ ସେ ଫ୍ରିଜ୍ ପାଣି ପିଇଲା। ଯେହେତୁ ଖରାଦିନ ତକ ସେ ଜମା ବି ନର୍ମାଲ ପାଣି ପିଇବନି, ସେ କେବଳ ଫ୍ରିଜ୍ ପାଣି ପିଇବ। ତାକୁ ବହୁତ ଭଲ ଲାଗେ ଫ୍ରିଜ୍ ପାଣି, ଆଉ ଦହି ଭାତ ତାର ପୁରା ଫେଭରେଟ୍। ତ ଚାଲନ୍ତୁ, ଫଟାଫଟ ଏବେ ତାପରେ ମୁଁ ପକେଇଦେବି ପାଉଡ଼ର। ତା ଦେହରେ ଟିଙ୍କ ଯାହା ଥିବେ ସବୁ ବାହାରି ଆସିବେ। ମୋ ଛୁଆଟି ନା ଏତେ ମାନେ ପୁରା ବହୁତ ଲୋମ ନା, ତାର କୋଉଠୁ କେତେବେଳେ ଟିଙ୍କ ଫିଙ୍କ ଗୁଡ଼ା ଲାଗି ଯାଉଛନ୍ତି ମୁଁ ଜାଣିପାରୁନି। ଯେତେବେଳେ ଗାଧଉଛି ତାକୁ ମୁଁ ତ ସେତେବେଳେ ଜାଣିପାରୁଛି କି ମୋ ଛୁଆ ଦେହରେ ଟିଙ୍କ ଲାଗି ଯାଇଛନ୍ତି। ତ ଗୋଟେ ଯୋଡ଼େ ଟିଙ୍କ ବହୁତ ତା ଦେହ ଦେଖନ୍ତୁ, ଏଇଠି ଗୋଟେ ଲାଗିଛି, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଟିଙ୍କ। ତ ଏମିତି ଗୋଟେ ଗୋଟେ ତାଠି ଲାଗିଯାଆନ୍ତି। ଯେହେତୁ ଏତେ ସାରା ତାର ଚୁଟି ହେଇଗଲାଣି, ଚୁଟି ବହୁତ ବଢିଗଲାଣି। ମତେ କେତେ ଜୋର କାନ୍ଦୁଛି। ଓ ଓ ଓ ଓ, ମୁଁ ଲୁଗା ଚଉତୁଥିଲି ନା, ଲୁଗାପଟା ଗୁଡ଼ା ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ଚଉତି ଦିନ ଟିକେ ଧରିବି, ସେ ହେଲା ଭଳିଆ ହଉନି। ଓ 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 ଓ। ତ ଦେଖନ୍ତୁ, ଆପଣ ବହୁତ ଜଣ କହିଥିଲେ କି ଦିଦି, ଆପଣ ଟିକି ପୁଅର ମୁଣ୍ଡ ଦେଖେଇ ନାହାନ୍ତି, ତା ମୁଣ୍ଡଟା କେମିତି, ତା ମାମା ଯୋଉ ସେଉ ଖାଇଥିଲା, ଇଏ ହେଇଥିଲା। ତ ଦେଖନ୍ତୁ, ଏଇ ଜାଗାଟା ପୁରା ତା ମାମାର ଓଠ ଚିହ୍ନ ହେଇଯାଇଛି। ଏମିତି ଯେମିତି ଖାଇଛି, ଓଠ ଚିହ୍ନ ପୁରା ଏଇଠାଟା। ବହୁତ ପରିଶାନ। ଓ ଓ ଓ ଓ ଓ ଓ।
ମତେ ଡକାର କରିବାକୁ ଭଲ ଲାଗୁଛି, ଡକାର ହଉଛି।
ଓଃ।
ଆମେ ଦି ଜଣ ଅଣ୍ଡା ଆମଲେଟ ଖାଇଦେବୁ।
ହଁ?
ସେ କହୁଛି ଅଣ୍ଡା ଆମଲେଟ ନାହିଁ।
ଦାଦା ନାହିଁ।
ଦାଦା ମାନେ ତାର ଅଣ୍ଡା।
ଅଣ୍ଡା ନାହିଁ? ଅଣ୍ଡା ତ କାହିଁ ଥା, ଅଣ୍ଡା ତ ଅଣ୍ଡା ନାହିଁ। ଅଣ୍ଡା ତ ଖାଇଦେଲା, ଅଣ୍ଡା ନାହିଁ କଣ? ଅଣ୍ଡା ଆଉ କଣ ମନ କରିନୁ? ଦେଖନ୍ତୁ, ତାକୁ ଧରିଦେଲାରୁ କେମିତି ଥୟ ପଇଲା। ଏ ପିଲା ଗୁଡାକ ଭାରି ଗଲି।
ପଢିଲେ ବି ମୋ ମାମା ଶାନ୍ତି ନୁହଁ। ମତେ ଖାଲି କେଟେ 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 ହଉଛି।
ମତେ ଧନ ଏଗୁଡ଼ା ପସନ୍ଦ ନୁହଁ, ଜାଣିଛୁ ନା? ମତେ ଭଲ ଲାଗେନି। ପାଠ ନ ପଢିକି ଏସବୁ ଆସିଲାଣି, କଣ କହିଲୁ?
ମୁଁ ତ କେତେବେଳେ ପଢିଲିଣି।
ଯେତେ ପଢିଲେ କଣ ହେଲା? ଆଉ ଟିକେ ଆଉ ଘଣ୍ଟାଟେ ପଢିଲେ ପାଠ ଅଧିକ ହେଇଗଲେ ଦବୁ?
ଜାଣିନୁ ନାହିଁ।
କାଲି କାଲି ପାଠ ପଢିବୁ, ଭଲ ମଣିଷକୁ ତୋ ପିଲାମାନଙ୍କୁ ମାଛ ମାଂସ ଦବୁ। ମତେ ମୁଁ ପଛରେ ଏତିକି ଯୋଉ ହାର୍ଡୱାର୍କ କରିଛି ତ ଦେଖାଯିବ, ସେତେବେଳେ ବା ଗୁଣ୍ଡେଇ ଖାଇବାକୁ ଦବୁନି, ଖୁନ୍ଦେ ମାରିବୁ। କଥା କହୁଛୁ। ବୃଦ୍ଧାଶ୍ରମ ପଳେଇବି, ସଫା ବୃଦ୍ଧାଶ୍ରମ ପଳେଇବି। ହଁ, ବୃଦ୍ଧା ପଳେଇବି ମୁଁ, ଆଉ କଣ କରିବି? ମୁଁ ବୃଦ୍ଧା ଯିବିନି, ମତେ ତମେ ଖାଇବାକୁ ଦବନି, ମୁଁ ଭଲରେ ଜାଣିଛି। ଆଉ ମୁଁ ବୃଦ୍ଧା ଯିବି।
ଆଉ ବି ମାମାର ଯେତେ ବି ପଢିଲେ ମନ ଶାନ୍ତି ନୁହଁ। ମାମା ଓହଳେଇଛି ଚାରିଟା ପିଲା, ସାହୁନୁ ହେଇଠି, ଶେଖର, ମୁଁ, ଆମେ ତିନି ଜଣ। ମାମା, କିଲୁ କାଇଁ? ମୁଁ ଜାଣିଛି କିଲୁ।
ପାଠ ଦେଖିଦେ, କାଲି ସକାଳୁ ସ୍କୁଲ, ମୋ କଥା ମାନେ।
ଆମ କିଲୁ ମୁଁ ଜାଣିଛି କୋଉଠି ଥୋଇଥିବ। କିଲୁ ଏଇ କାଇଁ ନାହିଁ? ଏଇନା ଶୋଇଥିଲା ଏଇଠି, ଜାଣିଛି। ଆଉ ତାର ବହୁତ ସାରା ଜାଗା ବି ଅଛି ଶୋଇବାର। କିଲୁ, କିଲୁ ଏ କାଇଁ? କିଲୁ ନାହିଁ ଆମର। ସେ ବୋଧେ କୁଆଡ଼େ ପଳେଇଛି ଖେଳିବାକୁ। ସେ ସନ୍ଧ୍ୟାବେଳେ ଶୋଇଥିଲା ତା ଭିତରେ। ସେ ମୁଁ ତା ଉପରେ ଯାଇକି ଶୋଇ ପଡ଼ିଥିଲି। ସେ କ୍ୟାଉଁକି ନେଇକି ପଳେଇଲା ଉଠିକି। ଆମ ସାହୁନ ଏବେ ଟିଙ୍ଗିରି ପୁଅକୁ ଧରିଛି।
ଦେଖାନି ପିଲାଙ୍କୁ ଏତେ।
ଟିକେ ଟିକେ ଦେଖନ୍ତୁ।
ରାତି ଆସିକି ବି ହେଇଗଲାଣି 11:30। ସାହୁନ ତା ବାପାଙ୍କୁ ଖୋଇଦେଉଛି ମେଡ଼ିସିନ। ଖୋଇଦେବୁ ବାପାଙ୍କୁ, ବାପାଙ୍କୁ ଖୋଇଦେବୁ ମେଡ଼ିସିନ। ପଡ଼ିଗଲା ରେ ଧନ। ନାଇଁ, ବାପାଙ୍କୁ ଖୋଇଦେ। ପାଣି ପିଇଦେ, ପାଣି ପିଇଦେ, ବୋତଲ ଧରି ପାଣି ପିଇଦେ। ତ ଖାଇଦିଅ। ବାପାଙ୍କୁ ନମ ହେଇଯା, ଭାଇକି ନମ ହେଇଯା। ଭାଇ ଟିକେ ଗେଲ କରିଦେବୁ, କେମିତି ଭାଇକି ଗେଲ କରିଦେଉଛୁ ବୋପା ଗେଲ। ବସିକି ଟିକେ ଗେଲ କରିଦେଲୁ ବାବୁ। ନେ, ଏ ଖୋଳାଟା କଣ କଲି। ତ ଏତେ ରାତି ହେଲାଣି ଆମର, ଏବେ ଖାଇବା ପିଇବା ସରିଲା। ତ ଆଜି ଖାଇବା ଯେମିତି ଆପଣମାନଙ୍କୁ ଦେଖେଇଛି କି ସକାଳେ ଆଜି କ'ଣ ଖାଇବା ହେଇଥିଲା। ଆଉ ଏବେ ହେଲା ଅଣ୍ଡା ଭୁଜିଆ, ଆଳୁ ସିଝା। ତ ଏମିତି ଭାତ ଖାଇଲୁ ସକାଳେ, ଯେହେତୁ ଚିଙ୍ଗୁଡ଼ି ତରକାରୀ, ଚିକେନ ଫିକେନ ହେଇଥିଲା। ଆଉ ରାତିରେ ଆଉ ବେଶୀ ହେଭି ଖାଇବାକୁ ଇଚ୍ଛା ହେଲାନି। ତ ମାଛ ହେରିକା ଖାଇଥାନ୍ତେ ଯେ ମାଛ ବାଲା ପଳେଇଥିଲା ଆମେ ଫୋନ୍ କଲା ବେଳକୁ। ଏଠି ସେ ବାପ ପୁଅଙ୍କର ଚାଲିଛି ଖେଳ। ହଁ, ଆପଣମାନଙ୍କୁ ମୁଁ କହୁଛି, ତୁ କହିବା ଦରକାର, ବାପାଙ୍କ ଗୋଡ଼ ଘଷିଦେ। ତ ଏମିତି ହେଇକି ଆଜିର ଦିନଟି ବାସ୍ କଟିଗଲା। ଆଉ ଭାଇନାଙ୍କର ମୋର ଝଗଡ଼ା ବି ସର୍ଟ ଆଉଟ୍। ଝଗଡ଼ା ମୁଁ ଲଗାଏନି, ସିଏ ମୋ ସହିତ ଲଗାନ୍ତି, ମୁଁ କଳି କରେନି ତାଙ୍କ ସହିତ। ବାକି ମୁଁ କରିବି, ଭାରି ହାଲିଆ ଲାଗୁଛି, ଖାଲି ଇଚ୍ଛା ହେଉଛି ଦିନ ରାତି ଶୁଅନ୍ତି।
ଭିଡ଼ିଓ ଫିଡ଼ିଓ ବି ଏଡ଼ିଟିଂ ଯାହା କରିବା କଥା କରିଦେଇଛି। ଆଉ ବାକି ବହୁତ ସାରା କ୍ୱେଶ୍ଚିନ୍ ମୋତେ ବହୁତ ଜଣ କରିଛନ୍ତି। ରଶ୍ମିତା ଦିଦି ରୁମ୍ରେ ଏସି କାହିଁ ଲାଗୁନି? ଲକି କାହିଁକି ଆସୁନି? ଆପଣଙ୍କ ଶାଶୁ ମା କାହିଁକି ଏପଟେ ରହୁନାହାନ୍ତି? ଆଉ ବାକି ରହିଲା କି ଆପଣ କାହିଁକି ଆଉ ଗୋଟେ ବେବି କରୁନାହାନ୍ତି? ତାପରେ ଆଉ ବାକି ବହୁତ ସାରା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେସବୁ ଜିନିଷ ସେୟାର କରିବି, ସେସବୁ କ୍ୱେଶ୍ଚିନ୍ ଗୁଡ଼ାକ। ତ ଆପଣମାନେ ୱେଟ୍ କରିଥାନ୍ତୁ। ବାକି ସେଇ ପର୍ଯ୍ୟନ୍ତ ଆପଣମାନେ ଏଇ ବ୍ଲଗ୍ ଏନ୍ଜୟ କରିଥାନ୍ତୁ। ମୁଁ ଏବେ ରହୁଛି, ମୁଁ ଶୋଇପଡ଼ିବି। ସୁନ୍ଦରୀ ମାନେ, ତମେମାନେ ବି ଶୋଇପଡ଼। ମୁଁ ଜାଣିଛି ତମେମାନେ ଶୋଇପଡ଼ିବନି, ବାକି ମୁଁ ତ ଶୋଇନି, ତମମାନଙ୍କ ପାଇଁ ବ୍ଲଗ୍ ବନାଉଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଆମମାନେ ଦେଖା ହେବା। ବହୁତ ସାରା କ୍ୱେଶ୍ଚିନ୍ ଉତ୍ତରର ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ। Thank you so much, love you all, good night, bye, take care.